ଯାହାର ଝାଡ଼ା ହଉନଥିବ ଖାଇଦବ ଟୋଟାଲ। ହାଏ, ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ସବୁ? ପ୍ରଥମେ ସମସ୍ତଙ୍କୁ ଆମେ ଦୁଇ ଜଣ ଧନ୍ୟବାଦ ଦେବୁ କି 1000 ସବସ୍କ୍ରାଇବର ମାନେ ଆମର କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ବହୁତ ସପୋର୍ଟ କରିଥିବାରୁ ଧନ୍ୟବାଦ। ସେଇଥିପାଇଁ ଆମେ ଗୋଟେ ଆଜି ଚ୍ୟାଲେଞ୍ଜ ଭିଡ଼ିଓ ଭାବିଲି କରିବୁ ବୋଲି, ଯେଉଁଟାକି ୱାର୍ଲଡର ସବୁଠୁ ନମ୍ବର ୱାନ୍ ହଟ୍ ଚିପ୍ସ, ଯେଉଁଟାକି ଜୋଲୋ ଚିପ୍ସ ହେଲା। ଡର ତ ଲାଗୁଛି, ଦେଖିବା ଚେଷ୍ଟା ଟ୍ରାଏ କରିବା କ'ଣ ହେଉଛି। ଏଇଟା ଦେଖିପାରୁଥିବେ, ଆମର ପାର୍ସଲ ମଗେଇଥିଲି, ଏଇଟା ଅଲରେଡ଼ି ପଳେଇ ଆସିଛି ଆମର। ଦେଖିବା କ'ଣ ଅଛି। ମରଣ ଘଣ୍ଟା ଭିତରେ ମୁଁ ଅଲରେଡ଼ି ଖୋଲିଥିଲି ଅବଶ୍ୟ।
ଦେହ ହେଲାଣି ଭାବି।
ଡର ଲାଗୁଛି। ସବୁ ୟୁଟ୍ୟୁବର କରିଛନ୍ତି, କିନ୍ତୁ ଆମେ ଜାଣିନୁ କ'ଣ ଲାଗିବ। ହଁ, ଆମେ ଯଦି ମରି ମାରିଗଲୁ ତାହେଲେ ଆପଣମାନେ ଅଛନ୍ତି, ଆସିକି ରକ୍ଷା କରିଦେବେ, ଉଠେଇ ନେଇଯିବେ। ଆଉ ହେଲା, ଦେଖୁଛୁ ତ କ'ଣ ଲେଖା ହେଇଛି?
ଏମର୍ଜେନ୍ସି କଲ୍ କରିଦବା।
ମାନେ ମରିବାର ଦେଖିକି ମତେ ଆଗେ ଡର ଲାଗିଲାଣି। କ'ଣ ର ର ର ର, ପ୍ରଥମେ ଖୋଲିଲା ବେଳେ ହଁ, ହାତ ଫାତ ମାରିବନି କୋଉଠି ବି।
ନା, ମୁଁ ଖୋଲିବିନି ରେ ଭାଇ।
କୋଉଠି ବି ହାତ ଫାତ ମାରିବେନି ଆପଣମାନେ ବି, କାହିଁକିନା ମୁଁ ଯଦି ଆଖି ପାଖିରେ ବାଜିଗଲା ନା, ମରିଯିବ ଟୋଟାଲ। ତ କୋଉଠି ହାତ ଫାତ ମାରିବନି ଭାଇ।
ଭାଇ।
What do you expect? କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି?
କିଛି ନାହିଁ।
ଏଇ ଦେଖିକି ହାତ ମାର ମୁଁ ମାନେ ଫିୟର ରିପିଟର ଭାଇ।
ନା, ଖୋଲା ହେଇନି ନା।
କଙ୍କାଳ ଫଙ୍କାଳ ଦେଖି ମରି ମାରି ଯିବି ବୋଧେ ଭାଇ, ଏମିତି ଡରଉଛନ୍ତି।
ଡର ନା।
ଏଇ ଗୋଟେ ଚିପ୍ସ ନେଲା କେତେ? 250 ଟଙ୍କା। ଗୋଟେ ଚିପ୍ସ 250 ଟଙ୍କା, ଦୁଇଟାକୁ 500 ଟଙ୍କା। ମାନେ ଚିପ୍ସ ଏମିତି କ'ଣ ଅଛି କ'ଣ ନାହିଁ। ଆଉ ମରିବା ଆଗରୁ ସବୁ ପ୍ରସ୍ତୁତି ଆମର ହେଇକି ଅଛି, ମିଠା ମିଠା ଜିନିଷ, କାଳେ ଏମର୍ଜେନ୍ସି କେସ୍ କି ହାର୍ଟ ଫେଲ୍ ଫାର୍ଟ ଫେଲ୍ ହେଇଗଲା, ମାନେ ବଞ୍ଚିବା ପାଇଁ କିଛି, କାହିଁକିନା ଗୋଟେ ଜିନିଷ ଅନଏକ୍ସପେକ୍ଟେଡ୍ ନା, କ'ଣ ଲାଗିବ କ'ଣ ନାହିଁ। ଏତେ ଟାଇଟ୍ କରିକି ଏୟାର ପ୍ୟାକ୍ ବି କରିଛନ୍ତି, ଦେଖିପାରୁଥିବେ। ଏଇଟା ଏମିତି ଏୟାର ପ୍ୟାକ୍ କରିଛନ୍ତି, ମାନେ ଏଇଟା ଏମିତି ହେବନି ବୋଲି।
ଡର ଲାଗୁଛି ଦେଖି କଙ୍କାଳ।
ଏଇଠୁ ଛଡ଼େଇବା ପାଇଁ ବି ଦେଇଛି, ଏଇଠୁ ଛଡ଼େଇବା ପାଇଁ ଦେଇଛି, ମାନେ ଆପଣଙ୍କୁ ବେଶୀ ଇଏ କରିବନି। ଏତେ ପୁରା ମାନେ ଡର ଲାଗୁଛି। ଆଜ୍ଞା, ଫାଷ୍ଟ ଆଗେ ମୁଁ ଆଗେ ଦେନା।
ଆରେ ରୁହ।
ନା, ତୁ ଫାଷ୍ଟ।
ଏଇଟା ଖୋଲ। ନା ନା, ଦି ଜଣ ଏକା ସାଙ୍ଗେ ଟ୍ରାଏ କରିବା।
ଖୋଲ ଖୋଲ, କଣ ଖୋଲି ପାରୁନୁ ଚିପ୍ସ ଟିକେ ନା?
ନା ନା।
କୋଉଠି ହାତ ଫାତ ଆପଣ ଆମେ କହୁଛୁ କୋଉଠି ମାରିବେନି ହେଲା। ଆଉ ଭୁଲ ଯଦି ପଛରେ ହାତ ଲାଗିଗଲା, ରକେଟ ଭଳିଆ ଉପରୁ ଉଡ଼ିବ ଆଉ କଣ। ଏକାଥରେ ଯାଇକି ଲଞ୍ଚ କରିବେ ଧାମରାରେ ହେଲା, ଏକାଥରେ ଲଞ୍ଚ। ତେଣୁ ଦେଖି ଚାହିଁକି ହେଲା। ଦେଖିପାରୁଥିବେ କେମିତି ଦିଟା ମୋ ଫେଭରାଇଟ୍ ଏଇଟା। ଇଏ ଖାଇକି ମୁଁ ମଲାବେଳକୁ ଗଲାବେଳକୁ ମରିବି। ଯାହା ଉପରେ ଆପଣ ଦୁଶ୍ମନୀ ଥିବ, ଟିକେ ଖାଲି ସେ ଏମିତି ଏମିତି କରି ଶୁଙ୍ଘିଦେବେ, ତା ପ୍ରାଣବାୟୁ ଉଡ଼ିଯିବ ଏକାଥରକେ।
ତଣ୍ଟି ଶୁଖିଗଲାଣି।
ଖୋଲିବୁ, ଦେଖି ଚାହିଁ ଶୁଣ, ଏମିତି ଦୂରରୁ ଖୋଲିବୁ।
ଆରେ ରୁହ, ରହିଯା ରହିଯା, ଟାଇମରଟା ଅନ୍ କର।
ଟାଇମର ଆମେ ଖାଇଲା ବେଳେ ଅର୍ଡର କରିବୁ। ଖାଇସାରିଲା ପରେ ଟାଇମର ଆମେ ଟାଇମରଟା ଚଲେଇବା, କିଏ କେତେ ସମୟ ଆକ୍ଚୁଆଲି ସଷ୍ଟେନ୍ କରିପାରୁଛି ରାଗଟାକୁ ହେଲା। ଯଦି ଦେଖିବ ଅସହ୍ୟ ହେଇଗଲା, ଭାଇ ଆମକୁ କ୍ଷମା କରିବେ, ଆମେ ଖାଇଦେବୁ ନହେଲେ ହେଲା। ଆଉ ବହୁତ ସାରା ସବସ୍କ୍ରାଇବ୍ ଆପଣ କରିଚାଲନ୍ତୁ, କାହିଁକିନା ବହୁତ ବହୁତ ଜେନ୍ୟୁନ୍ ଭିଡ଼ିଓ ଆଗକୁ ଆସିବ। ମୁଁ କହିଦେଉଛି ଏବେଠୁ ବି, ବହୁତ ଜେନ୍ୟୁନ୍ ଭିଡ଼ିଓ ଆସିବ। ତ ଆମର ଷ୍ଟପ୍ ୱାଚ୍ ଆମର ଏବେ ଷ୍ଟାର୍ଟ ହେଇନି, ଖାଇଲା ପରେ ଆମେ ଷ୍ଟାର୍ଟ କରିବୁ।
ରହିଯା, ଓପନ କର। ମତେ ବହୁତ ମୋ ହାତ ଲାଗିଗଲା ମୁଁ।
ର, ମୁଁ ଓପନ୍ କରିଦେବି, ର, ମୋଟା ଖୋଲା ର।
ଭାଇ, ମରିଯିବି ମୁଁ ଆଜି।
ଆଖି ବନ୍ଦ କର ପୁରା।
ଏଇଟା ଭାଙ୍ଗି ହେଇଛି ନା କଣ?
ନା ନା, ଏ ଭାଇ।
ଭାଇ, ମୁଁ ଖାଇ ବଞ୍ଚିବି ନା? ହେଇ ହେଇ, ପାଗଳ ନା କଣ? ରହିଯା।
ମାନେ
କଣ ହଉଛି?
ଭାଇ, ଭୁଲରେ ଶୁଙ୍ଘିବେନି, ଭୁଲରେ ବି ଶୁଙ୍ଘିବେନି। ମାନେ ଲଙ୍କାର ଗୋଟେ ବାସ୍ନା ଆସୁଛି ଗୋଟେ, ମାନେ ଏଟା ଆକ୍ଚୁଆଲି ଲଙ୍କା ନୁହେଁ, ମତଲବ ଏଟା କେମିକାଲ ମିଶା ହେଇଛି। କେମିକାଲ ମିଶା, ମାନେ ଲଙ୍କା ବି ଅଛି ତା ସହିତ କେମିକାଲ।
ଭାଇ, ଉପରେ ପୁରା କୋଟେଡ।
ମାନେ ଲଙ୍କା ମାନେ ବେହେରିମି ସେ ପୁରା ଡାଲି, ମାନେ ପୁରା ମାନେ ଯେତିକି ଶଳା ମରୁ ସେଇଭଳିଆ ହେଲା। ସିଆଡ଼ୁ ନା, ଭୁଲ ଛିଟକିଛ ମରିଯିବୁ।
ନା।
ସିଆଡ଼କୁ ନା, ବେଶୀ ଆପଣ ଛେଡ଼ଖାନି କରିବେନି, କାହିଁକିନା ଏଟା ଖାଇବା କି ମିଠା ନୁହେଁ ଯେ ଆପଣ ଖାଇକି ବଞ୍ଚିଯିବେ ହେଲା। ଆମେ ଆଗେ ଖାଇବା।
ନା ଭାଇ, ମୋର ଖୋଲିଦିଅ। ନା, ତମେ ଖାଇ ଦେଖୁନ, ମୁଁ
ନା ନା, ଦୁଇଟା ଏକାଥରେ ଖୋଲିବା। ମରିବା ତ ଦି ଜଣ ମରିବା ନାଇଁ କି? ନୀଳବର୍ଣ୍ଣ ଶୃଗାଳ ଗପ ଶୁଣିଛ ନା? ତା ଲାଙ୍ଗୁଡ଼ ନୀଳ ହେଲା ମାନେ ଆମ ଲାଙ୍ଗୁଡ଼ ବି ନୀଳ ହବ। ତ ମରିବା ମାନେ ଦି ଜଣ ମରିବା। ଏଇ
ହଁ।
ମତେ କାହିଁ ଟିକେ ମୋ ମୁହଁ ଫୋନ ଆଗ ଲାଗିଲାଣି।
ଆଉ ଶୁଙ୍ଘୁଥିଲ କଣ ପାଇଁ?
ଆଖି ବନ୍ଦ କରିଦିଅ, ଶୁଙ୍ଘିବେନି ଭୁଲରେ। ମୁଁ ଭୁଲରେ ଶୁଙ୍ଘିଦେଲି।
ପାଗଳ ଟିକେ ହବ, ଆଖିରେ ପଡ଼ିଲେ।
ହଁ ପା।
ଆଖିକୁ ଡର ମତେ।
ଭାଇ, ମୁଁ ଆଗେ ହାତ ଫାତ ପୋଛି ଦିଏ ମୁଁ ଆଗେ।
ଏମିତି କଣ ହଉଛି? ଛିଙ୍କ ଲାଗୁଛି।
ଲଙ୍କା ପା ଭାଇ।
ଯୋଉ ଲଙ୍କା ପାଉଡର ଯୋଉ ପକାନ୍ତି, ଯୋଉ ସ୍ମେଲ ହୁଏ, ସେଇ smell।
ମାନେ କ'ଣ ଲେଖା ହେଇଛି ଆଗେ? Chemical smell ପୁରା। ବହୁତ ୟୁଟ୍ୟୁବ ଟ୍ରାଏ କରୁଛନ୍ତି ଭାଇ। Reaper is waiting.
ମରିଯିବେନି ତ?
Any last words? ଭାଇ, ଆମେ ମରିବାକୁ ଯାଉଛୁ। ଫାଇନାଲ ଯାହାର ସୁଇସାଇଡ୍ କରିବାକୁ ଇଚ୍ଛା ଅଛି, ହେଲା, ଏମିତିଆ କରିକି ତମେ ଡରେଇବ ମଣିଷ କେମିତି ମାରିବ? ଅଧା ମାନେ ଅଧା ଚିପ୍ସ ଖାଇବା ପରେ ଆମେ ମରିସାରିଲୁଣି, ଆଉ ଖାଇବୁ କ'ଣ? ଅଧା ଖାଇବା ପରେ ଆମେ ମରିସାରିଲୁଣି। ଆଉ ବେଟର ହବ ଯଦି ଆମେ ଖାଉଛନ୍ତି ନା, ଖାଇକି ସାଙ୍ଗେ ହ୍ୟାଣ୍ଡ ୱାଶ କୋଉଥିରେ ଗୋଟେ ହାତ ଧୋଇଦେବେ।
ଖାଉଛନ୍ତି, ଖାଇବା ଦରକାର ନାହିଁ।
ହଁ।
ଖାଇବା ଦରକାର ନାହିଁ।
ଖାଇବା ଦରକାର ନାହିଁ, ଦେଖିବା କ'ଣ ଲାଗୁଛି। ମୋତେ ତ ଲାଗିଲାଣି, ମୁଁ ଦେଖାଉଛି କ'ଣ କେମିତି ଅଛି। ଭାଇ, ଆଖି ବନ୍ଦ କରିକି ମୋତେ।
ଭାଇ, ଗୋଟେ ଖାଇବ ଯଦି ଖାଇବ, କିନ୍ତୁ ସେ ଭାଙ୍ଗିକି ସେ କଲେ ଖାଇପାରିବନି ଟୋଟାଲ।
ହଁ, ଭାଙ୍ଗିକି ଖାଇଲା ମାନେ ଆହୁରି ରାଗ। ଏ ଭାଇ।
ଭାଇ, ପୁରା କୋଟ।
ମୋତେ ଏଟା ଦେଖିକି ଡର ଲାଗିଲାଣି ଜାଣିଛ ନା?
ମୁଣ୍ଡ ଫୁଣ୍ଡ ବୁଲେଇବନି ତ?
ସରଞ୍ଜାମ ଅଛି, ସାହସ କରି ଖାଇଦା। ଡରକେ ଆଗେ ଜଲ ଚିପେ ନା ନା, ଡରକେ ଆଗେ ଜିତେ। ଭାଇ, ଦେଖ ନା, ଲଙ୍କା ମାନେ ପୁରା ଭରିକି ଡାଲିଛି। ଶଳା ମରୁ, ମାନେ ରାଗ ରଖିଛନ୍ତି, ଶଳା ମରୁ। ଦେଖୁଛୁ ନା, ଲଙ୍କା ପୁରା କୋଟିଂ, ମାନେ ଇଏ ଶୁଖିଲା ଲଙ୍କା ମୋତେ ଲାଗୁଛି, ଆଉ ତା ସହିତ କେମିକାଲ କିଛି ମିଶିଛି, ସେଟା କଳା କଳା ଦେଖାଯାଉଛି ପୁରା। ଥରକରେ ଗୋଟେ ଆଗେ ଟ୍ରାଏ କରିବା।
ହୁଁ, ଖା ଖା ଖା।
ହଁ।
ଖା ଖା।
ଖା ଆଗେ।
ଖା ନା, ଖାଉନୁ।
ଦି ଜଣ ଏକା ସାଙ୍ଗେ ଖାଇବା, ମରିବା, ଦି ଜଣ ମରିବା ହେଲା।
ନା, ତମେ ଟିକେ ଟ୍ରାଏ କରିଦବ।
କେତେ ସମୟ ଆଗେ ହଉଛି ଆଉ ଆଗେ ହଉ। ଦେଖିକି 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 ଆରାମସେ।
ମୋ ହାତ ପଡ଼ିବନି ତ?
ନା ନା, ତୁ ଏଟାକୁ ମୁଁ ଖୋଲିଦେ।
ମୁଁ ଖୋଲିଲ ତ।
ତାର ଜଣ ଜଣକ ନଥାଏ କି? ଜଣ ଜଣକ ଥାଏ, ହାତରେ ଲାଗିଲା ମାନେ ପୋଡ଼ିବ।
ମୋର ପଡ଼େ ହାତ।
ତାର ପୋଡ଼େ ତ ସେଇଥିପାଇଁ।
ରୁମାଲଟା ଦେ।
ହାତ ଆଖି ଫାଖି କୋଉଠି ଲଗେଇବୁନି, ଭୁଲରେ ବି ଲଗେଇବୁନି, ଦେଖି।
ମୋ ଟିକେ ହାତ ଲାଗିଲା ମାନେ ପଡ଼ିବ ଏଟା।
ବାରମ୍ବାର ହଁ ବା, ଆଖି ବନ୍ଦ କର, ଆଖି ବନ୍ଦ କର। ଚିପ୍ସଟା ଏମିତି କରିଛନ୍ତି ପ୍ୟାକେଟଟା, ଜଣେ ବାହାର କରିବା ମୁସ୍କିଲ ହେଇଯାଉଛି ଚିପ୍ସଟାକୁ। ବହୁତ ବଡ଼ ଗୋଟେ ଅମୂଲ୍ୟ ରତ୍ନଟା ତ, ତାକୁ ମାନେ ପାଞ୍ଚଟା ପ୍ୟାକେଟ ଖଣ୍ଡେ ଲୁଚେଇ ରଖିଛନ୍ତି।
ତିଆରି କଣ ପାଇଁ କରୁଛନ୍ତି? ମରିବା ପାଇଁ?
ଲୋକଙ୍କୁ ମାରିବା ପାଇଁ। ଯାହାର ରାଗ ଥିବ, ଦୁଶ୍ମନୀ, ଯାହା ସାଙ୍ଗ ଫାଙ୍ଗ ବାହାଘର ଥିବ।
ନା।
ହେଲା, ଗିଫ୍ଟ ଦେବାକୁ ଚାହୁଁଛ, ରାଗ ରଖିକି ଦେଇଦେବ, ଯିବ ଏକାଥରେ। ଭାଇ, ମାନେ ଏତେ ଜୋର ଗ୍ୟାସ୍ କରୁଛି।
ହଁ ବା, ଯୋଉ ସେ ଯୋଉ ଲଙ୍କା ଗୁଣ୍ଡ ଯୋଉ ପକାନ୍ତି ଯେମିତି, ସେମିତି ସ୍ମେଲ୍ ହଉଛି।
ଲଙ୍କା ଗୁଣ୍ଡ। କ'ଣ ଜରିଟା ଖୋଲି ହଉନି?
ଛାଡ଼ି।
ଆଖି ବନ୍ଦ କର, ବାସ୍।
ଏଇ
ହାତ କୋଉଠି ଦେଖୁନ, ହାତ ମୋର ପୁରା ହେଇଛି, ମୁଁ କୋଉଠି ହାତ ଲଗେଇବିନି।
ଏଇଠି ପଡୁଛି।
ନା, ପୋଛିବି, କିନ୍ତୁ ହାତ ହିଁ ହ୍ୟାଣ୍ଡ ୱାଶରେ ଧୋଇବେ, ନହେଲେ ବହୁତ ଅସୁବିଧା ହେଇଯିବ। ହେଲା, ଏବେ ଦି ଜଣ ଖାଇବା। ଷ୍ଟପ୍ ଷ୍ଟାର୍ଟ କର।
ଭାଇ, ମୁଁ ଖାଇବି କେମିତି? ମରିଯିବିନି?
ଥରକରେ ଏକାଥରକରେ ହେଲା।
ଷ୍ଟାର୍ଟ।
ଏତିକି ବଡ଼ ଚିପ୍ସଟା ଷ୍ଟାର୍ଟ କର।
ହଁ।
ହୁଁ ହୁଁ ହୁଁ। ଏ ଭାଇ, ଯେତିକି ଖାଇପାରୁଛୁ ଖା, ଜବରଦସ୍ତ ଖାନା, ବେଶୀ ଲମ୍ବ ଖାନା। ଭାଇ, ରାଗ ଲାଗୁଛି। ନା ରେ ଭାଇ, ଭାଇ, ମୋତେ ପ୍ରବଳ ରାଗ ଲାଗିଲାଣି, ହାତ ଧୋଇକି ଆସେ। ସାଇଲେଣ୍ଟ ବସିବେ, ବେଶୀ କିଛି ହେବେନି। ଆଖି ଫାଖି ଲାଲ ପଡ଼ିଗଲାଣି ପୁରା।
ଆରେ, ମୁଁ ଗିଳିଦେଲି, ପୋଡୁଛି। ରହିଯା, ରହିଯା, ରହିଯା।
ଆহ।
ମୁଁ ଏତିକି ଟିକେ ଗିଳି ଦେଇଛି।
ପାଣି ଦେବେ।
ପାଟିରେ ବି ଲାଗିଛି ଭିତରେ।
ହୁଁ। ଟିକେ ଖାଇକି ହୁଁ ଅଗା ଟୋଟାଲ ଖାଏ ନା ଭାଇ, ଫାଟୁଛି ରେ। ପାରିବୁନି, ଖାଇଦେ, ବାହାରକୁ ମାରିବା ଦରକାର ନାହିଁ।
ରହିଯା, ରହିଯା।
ହୁଁ।
ମୁଣ୍ଡଟା ବୁଲେଇଲାଣି।
ହେ ଭାଇ, ଆକ୍ଚୁଆଲି ଆଗ ଆଉ ମୁଣ୍ଡଟା କେତେବେଳେ ବୁଲିବ ଆପଣ ଯଦି ଏମିତି ମୁଣ୍ଡଟା ବୁଲିବ ନ ଖାଇଲେ।
ରହିଯା, ମା, ଖାନା ଟିକେ, ଖାଲି ଖାଇ ଚାଲିଛି।
ସେଇଟା ତ ଚାଲେନି, ଜଣେ ଖାଉଥିବ ଆଉ ଦେଖିକି ହବନି ତ।
ରହିଯା ଟିକେ, ଚୁପ୍। ଆଖିରୁ ପାଣି ଗଲାଣି, ଆଖିରୁ ପାଣି।
ନା ନା, ଗୋଟେ ଢୋକି ଦେଲେ ବେଶୀ ଲାଗୁଛି ନା। ମୁଁ ଗୋଟେ ମିନିଟ୍ ବି ସଷ୍ଟେନ୍ କରିପାରିଲି, ମାନେ ମୁଁ ରାଗ କମ୍ ଖାଏ ତ।
ଟ୍ୟାପ୍ ବନ୍ଦ କର, ଆମ ଦୋକାନରେ ଖାଇବା। ତୁ ଫାଳେ ଖାଇଛୁ, ମୁଁ ଟୋଟାଲ ଗୋଟେ ଖାଇଦେଇଛି ନା।
ମୁଁ ଯେତିକି ଆଣିଥିଲି ସବୁ ଖାଇଦେଇଛି।
ରୋକିଦେଲି ପୁରା, ରହି ହଉନି, ବରଫ ଖରାପ।
ଭାଇ, ଆଖିରେ ମାରିବନି।
ନା ବା। 250 ଟଙ୍କା ଦେଇକି ମରଣକୁ ବରଣ। ଏଇ, ଏଟା ଆଖିରେ ମାରିବୁନୁ।
ନା ନା ନା, ଏଇଟା।
ବେଶ ବରଫଟା ରହୁଛି ଭିତରେ, ଟିକେ ଲାଗୁଛି।
ଏତିକି ଖାଇଥିଲି, ଆଉ ଟିକେ ଟିକେ ଅଛି।
ଆଉ ଖାଇପାରିବୁନି, ଖାନା ଭାଇ, ଆମର ବାହାଦୁର ଦରକାର ନାହିଁ। ମରଣକୁ ଆମେ ଟ୍ରାଏ କରୁ, ସତ କି ମିଛ? ସତ, ବହୁତ ରାଗ।
ନା ନା ନା।
ହଁ, ଭଲ ନା।
ଟିକେ କମିଲା।
ହଁ।
ଟିକେ କମିଲା, ଟିକେ କମିଲା, ଟିକେ କମିଲା।
ହଁ, ରାଗ ରହୁଛି ବହୁତ ନା।
ମୁଁ ଗିଳିଦେଲି, ମୁଁ ତ ଭାବୁ ଜାଣିଛୁ ନା, ତମେ ଯେତେବେଳେ କହିଲ ନା ଦୌଡ଼ିକି ଫୋପାଡ଼ିବା ପାଇଁ, ମୁଁ ତା ଭିତରୁ ଅଧା ଗିଳି ଦେଇଥିଲି। ମୁଁ କିଛିଟା ବାହାର କରିନି, କିଛିଟା ରଖି ଦେଇଥିଲି ଆଉ କିଛିଟା।
ଆପଣମାନେ ହସୁଛନ୍ତି, ମା ଫାଟିଗଲାଣି। ଚେରକେ ହଗିବ ଯାଇକି, କାନ୍ଥ ସାରା ସ୍ପ୍ରେ। ଯାହାର ଝାଡ଼ା ହଉନଥିବ ଖାଇଦବ, ଟୋଟାଲ ଘର ସାରା ପେଣ୍ଟ ହେଇଯିବ।
ତାକୁ ବି ପଛୁଆନି।
ହଁ।
କମିଲା ଟିକେ ଭାଇ। ଏଇଟା ଖାଇବି? ଏଇଟା ଖାଇ ଦେଖିବି?
ନା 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 ନା, ଆମ ଦୋକାନରେ ମରିଆ, ମୋ ଆଖି ପାଖି ଲୁହ ବାହାରିଗଲାଣି।
ମୁଁ ଖାଇପାରୁଛି ଯେ ମୁଁ ଫାଷ୍ଟ 2 ମିନିଟ୍ ମୋତେ ଲାଗିଲା ମୁଁ ପାଗଳ, ମୁଣ୍ଡ ଫୁଣ୍ଡ ବୁଲେଇଲା, ଆଖି ପାଖି ମୋତେ ଅନ୍ଧା ଅନ୍ଧା ଅନ୍ଧାର ଅନ୍ଧାର ଦେଖା।
କାରଣ ଲାଗିବ ମାନେ ଦେହ ଥରିଲା ଭଳିଆ ଲାଗିବ।
ହଁ, ମୋ ଦେହ ଥରିଲା ବା। ଦେହ ଥରିଲା, ମୁଁ ଯେତିକି
ଖାଇଲେ କଣ କନି, ଉପରେ ଆପଣଙ୍କୁ କିଛି ଫ୍ଲେଭର ଫିଲ୍ ହବନି, ଖାଲି ଗୁଣ୍ଡ, ଖାଲି ଗୁଣ୍ଡ ନା।
ନା, ମୋତେ କେମିକାଲ କେମିକାଲ ଲାଗୁଛି।
କେମିକାଲ ମିଶି।
ଭାଇ, କି ରାଗ ବେ! ଆମେ କଣ ଜହର।
ହଁ।
ରହ।
ଏମିତି ୟୁଟ୍ୟୁବର ବହୁତ ଓଭର ଆକ୍ଟିଂ ବି କରୁଛନ୍ତି। ରାଗ ଲାଗୁଛି, ନୋ ଡାଉଟ୍।
ନା ନା ନା, ରାଗ ଲାଗିଲା।
ନା ନା, I accept, ରାଗ ଲାଗୁଛି, କିନ୍ତୁ ଏମାନେ ଯୋଉଭଳିଆ ହଉଛନ୍ତି ହଉଛନ୍ତି, ଛାଡ଼ା ଯେମିତି ଜମ ଆସିକି ପାଖକୁ ନବ।
ନା ନା, ଯୋଉମାନେ ରାଗ ଖାଆନ୍ତିନି, ସେମାନେ ସହିପାରିବେନି, ମୁଣ୍ଡ ଫୁଣ୍ଡ ହାର୍ଟ ଆଟାକ୍ ହେଇଯିବ, କିଛି ହେଇଯିବ।
ରାଗ ଖାଆନ୍ତିନି ସେ ଖାଇବେନି। ଯଦି ରାଗ ଖାଇବେ, ତା ଆଗରୁ ଆମ୍ବୁଲାନ୍ସ କଲ୍ କରି ଆସି ତଳେ ଛାଇଥିବ, ଭାଇ ମୁଁ ଖାଉଛି, ଭାଇ ମୁଁ ଖାଉଛି, ଯେମିତି ଠିଆ ହେଇଥା।
ଟିକେ ଖାଇପାରିଲି, ମୁଁ ଟିକେ ରାଗ ଖାଏ ବୋଲି। ଫାଷ୍ଟ 2 ମିନିଟ୍ ମୁଁ ପୁରା ପାଗଳ ହେଇଗଲି।
ଆଉ
ଏ ରହିଯା, ମୋ ଆଗରେ ଏତେ ଖାନା।
ମୁଁ ଖାଲି ବରଫଟା ଉପରେ ରଖୁଛି।
ମୋ ହାତ କାଳେ ପଡ଼ିବ, ମୁଁ ସେଟା ଡର।
ଯେପର୍ଯ୍ୟନ୍ତ ବରଫଟା ଉପରେ ରହୁଛି ଭଲ ଲାଗୁଛି। କାଟିଦେଲା ବେଳକୁ ଆଉ ମୁଁ ମାର୍କ କରୁଛି, ଆଁ କରି ନିଶ୍ୱାସ ନେବ, ଏମିତି ସବୁ ବେଶୀ ଲାଗିବ। ସାଇଲେଣ୍ଟ ଚୁପଚାପ ବସିବ, ବେଶୀ ହୋ ହା ହବନି। କୋଉ ବହୁତ ୟୁଟ୍ୟୁବର ମୋତେ ଲାଗୁଛି ଭ୍ୟୁଜ୍ ଆଣିବା ଚକ୍କରରେ ଅଧିକା ହୁଆ ହଉଛନ୍ତି ନା?
ନା ନା, ତଣ୍ଟି ଭିତରେ ପଡୁଛି ଢୋକିଦେଲା।
ହଁ।
କଣ ହଉଛି ଜାଣିଛ ନା? ମୁଁ କହିବି, ଆମେ ଯେତେବେଳେ ପାଟିରେ ପୁରଉଛନ୍ତି, ଓନ୍ଲି ପାଟିଟା ରାଗ। ଯିଏ ଢୋକି ଦେଇଛି, ମାନେ ମୁଁ ଢୋକି ଦେଲି, ମାନେ ସେ ଭିତରେ ସେ ଯୋଉ କେମିକାଲ ଗୁଡାକ ଏଇଠୁ ପଡୁଛି, ମାନେ ଭିତରୁ ପଡୁଛି, ଆଉ ହା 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 ଲାଗିବନି କିଛି, ମାନେ ଭିତରୁ ପଡୁଛି।
ଏଇ ପଟଟା ଜଳୁଥିବ। ହଁ, ମାନେ ଆପଣ କିଛି କରିପାରିବେନି।
ମାନେ ପାକସ୍ଥଳୀ ଭିତରୁ ଯେମିତି ଜାଣିଛ ନଳୀଟା ପଡେ।
ଯାହା ତତେ ମାନିବାକୁ ପଡ଼ିବ, ସମ୍ଭାଳିଦେଲୁ।
ପୁରା ଖାଇନି, ଆହୁରି ଏତିକି ଅଛି ଦେଖ।
ମୁଁ କିନ୍ତୁ ଗୋଟେ ଖାଇଦେଇଛି ଟୋଟାଲ, ସେଇଟା ହଉଛି କଥା। ସେ ଫାଳେ ଖାଇଛି।
କେମିତି ଦେଖେଇବି?
ମୁଁ ଖାଇକି ତାକୁ ମନା କରିଦେଲି, ମୁଁ ଖାନା।
ରୁମାଲଟା କୋଉଠି ଥୋଇଲ? ରହିଯା, ରହିଯା, ରହିଯା।
ହାତ ମାନା ନା।
ଦେଖ।
ହାତ ମାନା।
ଏତିକି ଆଉ ମୁଁ ଖାଇନି, ହେଲା, ଡର ଲାଗିଲା।
ଇଏ ଆଉ ଥରେ କହିଲାଣି, କହୁଛି ମୁଁ ମୋ ଭିଉଅରଙ୍କ ସହିତ ମୁଁ ଇଏ କରିପାରିବିନି, ବଟ୍ ମୁଁ କହୁଛି ଖାନା ବୋଲି ସେ ମାନୁନି। ଖାନା, ଅଳ୍ପ ଟିକେ ଟ୍ରାଏ କର।
ଭାଙ୍ଗିବ।
Just ଟିକେ, ଟିକେ।
ରହିଯା, ରହିଯା, ରହିଯା।
ସିଆଡ଼କୁ ନା, ସିଆଡ଼କୁ ନା, ପୁରା ସିଆଡ଼କୁ ନା।
ଏଇଟା?
ମୁଁ ତ ମନା କରୁଛି, ସେଟା ଶୁଣି କହୁଛି ଗୋଟେ ଆଉ ଗୋଟେ ଟ୍ରାଏ କରିକି ଦେଖିବି କ'ଣ ଲାଗୁଛି। ଖାନା, ବେଶୀ ଖାନା ନା।
ରହିଯା, ତ ବ୍ୟସ୍ତ କାହିଁକି?
ଉଫ୍। ଥମ୍ସଅପ୍ ଫମ୍ସଅପ୍ ଥଣ୍ଡା ଫଣ୍ଡା ଆଣିକି ରଖିଥିବେ, ପ୍ରାଣ ବଞ୍ଚେଇଦେବ ଆପଣଙ୍କର।
ଆରେ ଦେଖିବା।
ସିଆଡ଼କୁ ନା, ଦେଖିବା ନୁହେଁ, ମରିଯିବୁ ନା କ'ଣ?
ଆରେ ମୁଁ ରାଗ ସହିପାରୁଛି, ଦେଖିବା।
ଏଟା ଧୀରେ ଧୀରେ ଲାଗିବ।
ହଉ ଲାଗୁ, ଅସୁବିଧା କ'ଣ ଅଛି? ସେତେବେଳେ ଦେଖେଇ ପାରିଲି ନା, ମୁଁ ଦୌଡ଼ି ପଡ଼ିଲି ତମ ପଛେ ପଛେ।
ଚ୍ୟାନେଲ ପାଇଁ ନା, ସତ କଥା, ଆମେ ଏତେ ମେହନତ କରୁଛୁ, ସତ କଥା। ବାସ୍ ଆପଣ ସପୋର୍ଟ ଦରକାର। ସବସ୍କ୍ରାଇବ ବହୁତ ଗୁଡ଼େ କରନ୍ତୁ, ସେୟାର ବି କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ ଆପଣ ସାଙ୍ଗସାଥି।
ଏଇଟା ଆଉ ଗୋଟେ ଖାଇଦଉଛି।
ମୁଁ ଆଉ ମୋର କିଛି ଦରକାର ନାହିଁ, ସେୟାର କରନ୍ତୁ। ଆମେ ଗୋଟେ ଫ୍ୟାମିଲି ଚ୍ୟାନେଲଟାକୁ ବଢ଼ିଆ।
ଜେନ୍ୟୁନ୍ ଭିଡ଼ିଓ ସବୁ ଏ ଚ୍ୟାନେଲରେ ସବୁ ଜେନ୍ୟୁନ୍ ରହିବ, 1% ବି କିଛି ମିଛ ରହିବନି।
ଖାଇଦେଲି ପା।
ଆକ୍ଚୁଆଲି ଆଉ ଗୋଟେ ଜିନିଷ ବି, ଆମେ ଗୋଟେ ଅନନୋନ୍ ଜିନିଷ ନା ଗୋଟେ ହାଇପ୍ ବି ଲୋକ କ୍ରିଏଟ୍ କରିଛନ୍ତି, କେମିତି ଲାଗେ, କେମିତି ଲାଗେ, ତା ଚକରି ଅଧା ଡର ଲାଗୁଛି।
ନା, ରାଗ ଲାଗୁଛି, ମାନୁଛି ଲାଗୁନି, ଲାଗୁଛି, କିନ୍ତୁ ଏମିତି ଲାଗୁନି ଯେ ଯେମିତି ମୁଁ ପାଗଳ ହେଇଯିବି।
ମୁଁ ଖଣ୍ଡେ ଟ୍ରାଏ କରିବି।
ହେ, ତମେ ଜମା ଟ୍ରାଏ କରନା, ଦୌଡ଼ିକି ପଳେଇଲ, ଇଏ କରିଦେଲ, ତମ ପଛେ ପଛେ ମୁଁ ପଳେଇଲି।
ମୁଁ ଟିକେ ଆଉ ଟିକେ ମୋର ଟିକେ ଆଉ ତୁ ଖାଇଦେଲେ ମୁଁ କାହିଁ ଖାଇପାରିବି?
ଏ ଭାଇ, ଟ୍ରାଏ କରନା। ମୋ ନାକ ପଡୁଛି, ମତେ କଷ୍ଟଟା ହଉଛି, ନାକ ପଡୁଛି।
ଖାଇବି।
ନା ନା, ଖାନା, ଥାଉ। ମତେ ବି ରାଗ ଲାଗୁଛି।
ସାହସ ହଉନି ତଥାପି ଟିକେ ଖାଏ। ଭାଇ, ନାକ ପାଖକୁ ଆଣିଲା ବେଳକୁ ବାସ୍ନା ଲାଗୁଛି। କିନ୍ତୁ ଏ ଚିପ୍ସଟା କେମିତି ଲାଗୁନା?
ଏ ଚିପ୍ସଟା ବଢ଼ିଆ ଲାଗୁଛି ମତେ।
ହଁ।
ଚିପ୍ସଟା ମତେ ଭଲ ଲାଗୁଛି।
ଚିପ୍ସଟା ଲଙ୍କା ଗୁଣ୍ଡଟା ଗନ୍ଧ ହେଉଛି। ଚିପ୍ସଟା କ'ଣ କହିଲେ କଡ଼କଡ଼ କଡ଼କଡ଼ ନିମିକି ନୁହେଁ, ଫଟକି ମାଗିଦେଲେ ଠକ୍କି ଭାଙ୍ଗିଯିବ, ଫଟକି ମାରିଦେବ ଠକ୍କି ଭାଙ୍ଗିବ, ସେଭଳିଆ ଲାଗୁଛି ନା?
ରାଗ ଲାଗୁଛି।
ହଁ, ରାଗ ଟିକେ ଟିକେ ଲାଗୁଛି।
ରାଗ ଲାଗିବା ଷ୍ଟାର୍ଟ ହେଲା, ହେଲା ହେଲା ହେଲା, ଷ୍ଟାର୍ଟ ହେଲା, ରହିଯା ରହିଯା।
ନା ନା, ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି କି ଯଦି ଫାର୍ଷ୍ଟ ଟାଇମ୍ଟା ଖାଇବେ ଯେଉଁ ରାଗଟା ଲାଗୁଛି, ସେକେଣ୍ଡ ଟାଇମ୍ଟା ଖାଇଲେ ଟିକେ କମିଯାଉଛି।
ସପୋଜ ଏବେ ଷ୍ଟାର୍ଟ କଲି, ହେଲା?
ନା।
କେତେ ସମୟ ମୁଁ ରହିବି ଦେଖିବେ।
ମୁଁ ଖାଇଦେଲି।
ରହିଯା, ଗୋଟେ ମିନିଟ୍ ରହ।
7 ମିନିଟ୍ ଫାଷ୍ଟ ହେଇଯାଇଥିଲା ନା? ହଁ।
ମୁଁ ସେତେବେଳେ 9 ମିନିଟ୍ ରହିଥିଲି।
9 ମିନିଟ୍ ରହିଥିଲା, ତାପରେ ଖାଇଥିଲା। ଏବେ ସେକେଣ୍ଡ ପୁଣି ଷ୍ଟାର୍ଟ କରୁଛି। ମୁଁ ଏଇଟା ଖାଇବି। ମୁଁ ଟିକେ ଟ୍ରାଏ କରୁଛି, ରିସ୍କ ନେଉଛି, କାହିଁକିନା ମୁଁ ଭିଡ଼ିଓ ଯଦି ଆପଣମାନେ ଭଲ ଦେଇ ନ ପାରିଲି, ତାହେଲେ ଏଇ ଚ୍ୟାନେଲର କୌଣସି ମୂଲ୍ୟ ନାହିଁ।
କେବେ ବି ଗୋଟେ ଜିନିଷ ମୁଁ କହୁଛି, ଯଦି ଏଇଟା ଖାଉଛନ୍ତି କେବେ ବି ହୁ ହା ହୁ ହା ହେବେନି।
ବେଶୀ ଜୋରେ ଆକ୍ଟିଂ କରିବେନି, ହୁଆ ହୁଆ।
ହୁ ହା ହେଲେ ନା ତମ ନିଶ୍ୱାସଟା ବେଶୀ ଫୁଲିବ, ବେଶୀ ତମକୁ ମୁଣ୍ଡ ଫୁଣ୍ଡ ବୁଲେଇବ, ରାଗଟା ବେଶୀ ଲାଗିବ।
ସାଇଲେଣ୍ଟ ବସିବେ। ହଁ, ରାଗ ଲାଗିବ ପ୍ରବଳ ଜୋରେ।
ସାଇଲେଣ୍ଟ ରହିବେ।
ସାଇଲେନ୍ସ ବସିବେ। Silence is the best policy, ବଡ଼ ବଡ଼ ଲୋକ କହିଛନ୍ତି। ଏଇଥିପାଇଁ ମଧ୍ୟ କହିଛନ୍ତି, ଲଙ୍କା ଖାଇଥିଲେ। ଏଇ ଯୋଉ ସେ ବୁଢ଼ୀ ଲୋକଟା କହିନି, ପାଇଛ ପାଇଛ, ନହେଲେ କହନ୍ତନି, ଧୋବିଲା ଧୋବିଲା ପାଇଛ।
ରହ ରହ ରହ, ଚାଲିଛି ଷ୍ଟପ୍ କେତେ ହେଲାଣି?
ରାଗ ଲାଗିଲା?
ଲାଗୁଛି ଆଉ।
କୋଉ ଭଳିଆ ଲାଗୁଛି ରାଗ?
ଲାଗୁଛି।
ହଁ, ଲାଗୁ। ତୁ ତ ଶଳା ଯେମିତି ଖାଉଛୁ, ମାନେ ମଉସା ବାହାଘର ଭୋଜି ଖାଇଲା ଭଳିଆ ଖାଉଛି। ହଁ, ଚିପ୍ସଟା ସେ ବାହାଘର ଭୋଜି ଭଳିଆ ଖାଇଲାଣି।
ଆରେ କିଛି ଲାଗୁନି, ସତ କଥା କହିବି। ଟିକେ ଟିକେ ଯେମିତି ଦିଟା ଲଙ୍କା ଦେଲେ ଖାଇନା।
ହଉ, ତୁ ଏତେ କଥା ତୁ ଇନସିଷ୍ଟ କରୁଛୁ।
ଏ ରଜ ରଜ ଭାଇ, ଏତେ ଖାନା, ମୁଁ ଅଧା ଖାଇ ଦେଇଛି ତାର।
ମୁଁ ଟିକେ ନା ନା, ଚ୍ୟାନେଲଟାରେ ମୁଁ ଜେନ୍ୟୁନ୍ ଭିଡ଼ିଓ ପକାଇବାକୁ ଚାହୁଁଛି। ମୁଁ ଜାଣିଛି ରାଗ ଲାଗେ, ବଟ୍ ମୁଁ ଚ୍ୟାନେଲକୁ ଲୋକମାନେ ଯେଉଁ ଏଣ୍ଟରଟେନମେଣ୍ଟ ଖୋଜୁଛନ୍ତି, ମୁଁ ଦେବାକୁ ତ ଚାହିଁବିନି।
ହଉ ଖା, ମୋର ଯାଉଛି।
ମୁଁ ଚାହିଁଲେ ଠକି ପାରନ୍ତି, କଟ୍ ଫଟ୍ ଭିଡ଼ିଓ ଲଗେଇ କରିବି। ମୁଁ ଚାହୁଁନି ଏଇଟା କରିବିନି, ଲୋକଙ୍କୁ ମୁଁ ଠକି ପାରିବିନି।
ନା ନା, କଟ୍ କରିବା କଥା ନୁହଁ। ଲାଗିଲା ରାଗ ରେ ଭାଇ।
ମୋତେ ଆଉ କିଛି ଦରକାର ନାହିଁ, ବାସ୍ ଆପଣଙ୍କ ଭଲ ପାଇବା ଦରକାର, ବାସ୍। କାଶ ନା କ'ଣ ହେଲା ନା ଫାର୍ଷ୍ଟ ଟାଇମ୍ଟା ଆକ୍ଚୁଆଲି।
ରୁହ, ଖାଇସାର, ତାପରେ କାହିଁ ଜାଣିବ। ରହିଯା, ବ୍ୟସ୍ତ କାଇଁ?
ଦେଖନ୍ତୁ, ଏଇଠି ଟିକେ ଖାଇଲି, ଲାଷ୍ଟକୁ ଏତିକି ଟିକେ ବଳିଲା। ଫାଷ୍ଟ ଗୋଟେ ମୁଁ ଟୋଟାଲ୍ ଖାଇଛି, ବାସ୍ ହ୍ୟାଣ୍ଡ ୱାଶ୍ ଧୋଇଲି ଟିକେ ଖାଲି, ମାନେ ଯେହେତୁ ମୁହଁଟା ଧୋଇଲି,
ଲାଗୁଛି ଲାଗୁଛି।
ମୋ ମୁହଁ ଧୋଇଲା ବେଳେ କିଛିଟା ଅଂଶ ବାହାରି ବି ଗଲା, କିଛିଟା ପାଟିରେ ରହିଲା, କିଛିଟା ବାହାରିଗଲା।
ଆରେ ମୁଁ କଳ ଫଳ ସବୁ ଲାଗିଛି ଏବେ ବି।
ହାତଟା ପୋଛି ଦେ।
ରୁମାଲଟା ନେଇକି ଫୋପାଡ଼ି ଦେଲେ କୋଉଠି?
ଏଇ କୋଉଠି ଥୋଇଥିଲି ବା?
କେହି ଜାଣି କୋଉଠି ରଖି।
ମୁଁ ଟିକେ ମାନେ, ହଁ, ମୁଁ କି ଫଟାଫଟ ମାନେ
କେମିତି ଏମିତି ହେଲା ମୁଁ ବୁଝିପାରୁନି, ଫଟାଫଟ କେମିତି ହେଲା?
ମୁଁ ଟୋଟାଲ୍ ଖାଇଦେଲି। ଖାଇଦେଲା ପରେ କ'ଣ କଲି, ମୋତେ ଫିଲ୍ ହେଲା କି ମୁଁ କ'ଣ ଗୋଟେ ମାନେ ବିଷ ଖାଉଛି। ମୁଁ ଭାବିଲି, ମୋ ନା ଭାଇ, ମୁଁ ଖାଇବିନି, ନିଜକୁ ନିଜେ ମାରିବାକୁ ଚାହିଁବିନି, ଏତେ ଭାବିବା ଦରକାର ନାହିଁ।
ନା ନା, ମରିବେନି ମରିବେନି, ଏମିତି କିଛି ହେଇନି।
ନା, ଟିକେ ଟ୍ରାଏ କରି ମୁଁ ଆପଣଙ୍କୁ ରିଭ୍ୟୁଟା ଦେଇଥାନ୍ତି ନା, ତ ମୁଁ ସତ ଦେଇପାରିନଥାନ୍ତି। ମୁଁ ଚ୍ୟାଲେଞ୍ଜ ନେଲି ନିଜକୁ, କାହିଁକିନା ଆପଣମାନେ ଆମ ଜେନ୍ୟୁନ୍ ଭିଉଅର୍, ବହୁତ ଲୋକ କମେଣ୍ଟ କରୁଛନ୍ତି। ମୁଁ ସେଟିଂ କରି ଭିଡ଼ିଓ ବନେଇ ପାରିବିନି ବିଲକୁଲ, କାହିଁକିନା ଆପଣ ଏତେ ଭରସାରେ ମୋତେ ସବସ୍କ୍ରାଇବ୍ କରୁଛନ୍ତି। ମୁଁ ଏଇ ଚ୍ୟାନେଲଟାକୁ ମୋ ପବ୍ଲିକର ଚ୍ୟାନେଲ୍ କରିବାକୁ ଚାହୁଁଛି। ଆପଣମାନଙ୍କ ଚ୍ୟାନେଲ୍ ଆପଣଙ୍କୁ 1000 ୟୁଟ୍ୟୁବ୍, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ଯେଉଁଠି ଖାଇବା ଜାଗାକୁ ଆମେ ଯାଉଛନ୍ତି ନା, ଆପଣ ଗୋଟେ ଭିଡ଼ିଓ ମାରିବେ ଆନିସ୍ ଦାସ, ସେଇଠିକି ଆମେ ଯିବେ।
ମୁଁ ଟିକେ ଆଇସ୍କ୍ରିମ୍ ଖାଏ ଭାଇ, 9 ମିନିଟ୍। ମୁଁ 10 9 ମିନିଟ୍ ରହିଲିଣି, ଆଉ ରହିପାରିବିନି।
ମୁଁ କେତେ ମିନିଟ୍ ରହିଲି?
2 ମିନିଟ୍ ବି ନୁହଁ, ଗୋଟେ ମିନିଟ୍।
2 ମିନିଟ୍ ବି ନାହିଁ।
ଏ ଭାଇ, ତାହେଲେ ମୁଁ ସୁପରମ୍ୟାନ୍।
ଫାର୍ଷ୍ଟ ଟାଇମ୍ଟା ଲାଗୁ, ମୁଁ ବି ଏବେ ଖାଇଲି ଏବେ 8 ମିନିଟ୍।
ଆରେ ମତେ ବି ଲାଗୁନଥିଲା, ତମ ପାଇଁ ମୁଁ ଦୌଡ଼ିକି ପଳେଇଲି।
ଜୋଲୋ ଚିପ୍ସ ଆକ୍ଚୁଆଲି ମୁଁ ଯେତେବେଳେ ଗୋଟେ ଜିନିଷ ରଖିଲି, ଫାର୍ଷ୍ଟ ଟାଇମ୍ ଆପଣ ଖାଇବେ ଯେଉଁ ରାଗଟା ଲାଗୁଛି, ସେକେଣ୍ଡ ଟାଇମ୍ ଆପଣ ଜିଭଟା ସଷ୍ଟେନ୍ କରିଯିବ। ଯିଏ ରାଗ ନ ଖାଉଥିବ ତାକୁ ଫାଷ୍ଟ ଲାଗିବ, ତାପରେ ସିଏ ବି ମାନେ ଅଭ୍ୟାସ ହେଇଯିବ।
କହୁଛି ଫାଷ୍ଟ ଗୋଟେ ମିନିଟ୍ ହେଲା, ଜେନୁଇନ୍ କଥା, ଫାଷ୍ଟ ଗୋଟେ ମିନିଟ୍ ଲାଗିବ, ବହୁତ ଲାଗିବ।
ପୁରା ହେଭି ଲାଗିବ ପୁରା ଫାଷ୍ଟ।
ସୁସା ସୁସା କିଛି ହବା ଦରକାର ନାହିଁ।
କିଛି ହବନି, ଆରାମସେ ରହିବେ।
ସାଇଲେଣ୍ଟ ବସିବେ।
ସାଇଲେଣ୍ଟ ବସି ଲାଗିବ, କିଛି ଲାଗିବନି, ନର୍ମାଲ।
ହେଲା।
ଆମେ ସ୍କୁଲ ବେଳେ ଆମର ଯେଉଁ ରାଗ ଚିପ୍ସ ମିଳେ ନା ଆଳୁର, ହଁ, ଯିଏ ରାଗ ଖାଉଥିବ ସେ ଖାଇଯିବ।
ଆରେ ମୁଁ ବହୁତ ରାଗ ଖାଏ। ହେଲା, ବହୁତ ଖଟାରେ ବି ବହୁତ ରାଗ ଖାଏ, ତ ମତେ କିଛି ଲାଗୁନି।
ତଥାପି ତୁ ବି ଚିପ୍ସ ଖାଇଲୁ, ମୁଁ ବି ଖାଇଛି ସେତେବେଳେ, ମୁଁ ଅଳ୍ପ ଟିକେ ଖାଇଛି, କିନ୍ତୁ ଖାଇଛି।
କିଛି ଲାଗିଲାନି।
ନା, ଏବେ କିଛି ଲାଗୁନି। ମାନେ ଫାର୍ଷ୍ଟ ଟାଇମ୍ଟା ଖାଇଲେ ଏତେ ଲାଗୁଥିଲା।
ବରଫ ପାଟିରେ ପୁରେଇକି ଆସିଲ।
ନା, ଏବେ ତ ବରଫ ଖାଇନି।
ନା, ଏବେ ତ କିଛି ଲାଗୁନି ଆଉ।
ଏବେ ଆଉ କିଛି ଲାଗୁନି। ଫାର୍ଷ୍ଟ ଟାଇମ୍ଟା କାହିଁକି ମୋର ଅଭ୍ୟାସ ନାହିଁ ନା, ସଡନଲି ଜିଭରେ ପଡ଼ିଲା ଗୋଟେ ଜିନିଷ, ରାଗ ଲାଗିଲା।
ବେଶୀ ତା ସ୍ମେଲ ହଉଥିଲା।
ସ୍ମେଲ୍ ଅଧିକା ହେଉଥିଲା।
ହେଲା, କିଛି ନାହିଁ।
ନା, ଏତିକି ମୁଁ ଜାଣିଗଲି ଜୋଲୋ ଚିପ୍ସର ରିଆଲିଟି ମୁଁ କହିଦେଉଛି।
ମୁଁ ରିଆଲିଟି।
ଫାଷ୍ଟ ଗୋଟେ ମିନିଟ୍ ଲାଗିବ, ହେଭି ଲାଗିବ।
ଏଇଟା ଖାଇଦିଅ, କାଇଁ ରଖ।
ଫାଷ୍ଟ ଗୋଟେ ମିନିଟ୍ ହେଭି ଲାଗିବ ପୁରା, ତାପରଟା କମିଯିବ।
ଏଇଟା ଖାଇଦଉଛି, ଆଉ କାଇଁ ରଖିବି? ମତେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଏତିକି ବଳିଛି ହେଲା, ତାକୁ ଖାଇଦଉଛି।
ବାହାଦୁରୀ ମାରି ଖାନା ଏକାଥରେ।
ଆରେ ବାହାଦୁର ନା, ସତ ମୁଁ ଖାଇପାରୁଛି ବୋଲି ଖାଉଛି, ନହେଲେ ମୁଁ ଖାଆନ୍ତିନି, ଦୌଡ଼ି ପଳାନ୍ତି। ହେଲା, ହେଇ ଖାଉଛି।
ତୁ କ'ଣ ଖାଇ? ମୁଁ ବି ଗୋଟେ ଖାଇନି, ମୁଁ ବି ଗୋଟେ ଖାଇଛି। ମୁଁ ଗୋଟେ ଖାଇଛି, ହଁ, 2 ମିନିଟ୍ ସଷ୍ଟେନ୍ କରିଛି, ଏଠି ଅଧିକା ସମୟ ରହିଲା, ଏ ହେଉଛି କଥା। ଆଉ ଗୋଟେ ଜିନିଷ ସତ କଥା କହିଦେଉଛି, ମୁଁ ଯେଉଁ ହ୍ୟାଣ୍ଡ ୱାଶ୍ କଲି, ହାତ ଫାତ ଧୋଇଲି, ମୁହଁ ଧୋଇଲା ବେଳେ କିଛିଟା ଅଂଶ ପାଟିରେ ରହିଲା, କିଛିଟା ଅଂଶ ବାହାରକୁ ବାହାରିଗଲା। ତ ସେଥିପାଇଁ ବି ହୁଏତ ମୁଁ ଇଏ କରିଗଲି, କିନ୍ତୁ ଏତିକି ଝିଅଙ୍କର ସଷ୍ଟେନ୍ କାପାବିଲିଟି ଅଧିକା।
ଆଉ ବେଳେବେଳେ କଣ ହଉଛି, ଚୋବେଇଲା ବେଳେ ପାଟିର ଯୋଉ ଇଏଟା ନାକକୁ ଉଠି ଯାଉଛି।
ହଁ, ସେଟା ଗୋଟେ ଜିନିଷ, ବେଶୀ ଏମିତି କରିବେନି।
ଖାଇଲା ବେଳେ କେବେ କରିବେନି।
ନାକରୁ ନିଶ୍ୱାସ ନେବେନି ବେଶୀ, ମାନେ ନହେଲେ ନିଶ୍ୱାସ ବନ୍ଦ କରି ଖାଆନ୍ତୁ ନା, ନିଶ୍ୱାସ ବନ୍ଦ କରି ଖାଆନ୍ତୁ।
ଜୀବନ ପଳେଇବ। ଜୀବନ ପଳେଇବେ।
ନିଶ୍ୱାସ ବନ୍ଦ କରି ଖାଆନ୍ତୁ, ନାକ ମେନ୍ ରୋଲ୍।
ଖାଇଦେଲି, ଏଇନା ନାମ ନେବି, ସବୁ ଖାଇଦେଲି ହେଲା।
ଦେଖିପାରୁଥିବେ, ଖୋଳ ପୁରା ଖାଲି, ଖୋଳ ପୁରା ଖାଲି।
ଏଇ ଖୋଳ ବି ଖାଲି।
ନା, ର, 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 ଏବେ ହାତ ଫାତ ମାରନା।
ଏ ଖୋଳରେ ବି ନାହିଁ କିଛି।
ଉଡ଼ିବ, ଆଖିରେ ଉଡ଼ିବ, ଆଖିରେ ଉଡ଼ିବ।
ସେଥିରେ ବି କିଛି ନାହିଁ, ସେଥିରେ ବି କିଛି ନାହିଁ, ସବୁ ଅଛି।
ଖାଇ ତ ଦେଇଛୁ, ବାକି ଆମେ ତ ଆଜି ଭାବି ଦେଇଥିଲୁ ଫାଇନାଲ 2 ଜଣ ସୁଇସାଇଡ୍ କରିବୁ ଆଜି ୟୁଟ୍ୟୁବ ମାନେ ଆମ ଭିଡ଼ିଓ କରିବା ପାଇଁ।
ଲାଗୁଛି। ବି ମୋ ଖୋଳ ଫୋଳ ସବୁ ଲାଗିଛି।
ନା, ମତେ ବି ଲାଗୁନି।
ମତେ ଲାଗୁଛି। ମୁଁ କେତେ ଖାଇଲିଣି ଜାଣିପାରୁଛ?
ଆଉ ତ ଏତିକି ଅଧିକା ଖାଇଲାଣି, ମୁଁ ଟିକେ କମ୍ ଖାଇଛି। ନା ବେ, ମୁଁ ତଥାପି ଗୋଟେ ଖାଇଛି।
ତମେ ବାହାର କର, ତମେ ସବୁ ଢୋକି ଦେଇଛି।
ମୁଁ ସବୁ ବାହାର କରିନି। ମୁଁ ତ ମୁହଁଟା ଧୋଇଲି, କିଛିଟା ବାହାରିଗଲା ଖାଲି।
ନାକ ବି ପୋଛି।
ମୁଁ ସବୁ ବାହାର କରିନି, ବୁଝିପାରୁଛୁ ନା? ମୁଁ ସବୁ ବାହାର କରିନି।
ହାତଟା ଆଗେ ମୋର ପୋଡ଼ିବ ଜାଣିଛୁ ପାଟିଠାରୁ।
ହଁ, ହାତ ଯାହାର ସବୁ ପ୍ରୋବ୍ଲେମ୍ ଅଛି। ହ୍ୟାଲୋ, ଆମେ ଆଇସ୍କ୍ରିମ୍ ଠାରୁ ମତେ ଲାଗୁଛି ବରଫଟା ବେଶୀ କାମ କରୁଛି। ବରଫ ଉପରେ ରଖିଦେବ, ଆଇସ୍କ୍ରିମ୍ ଏତେ କାମ କରିବ ଏତେ ନୁହେଁ।
ମୁଁ ସେ ବୁଝିପାରିଲି ତମେ।
ଡାଇରେକ୍ଟ ଫାଣ୍ଟେ ଫାଣ୍ଟେ ସବୁ ଧରି ପଳେଇ ଆସିଥିଲି।
ଏବେ ତରଳିଗଲା ଆଇସ୍କ୍ରିମ୍।
ହୁଁ, ହେ ଭାନିଲାଟା ମତେ ଟିକେ ଦେଲୁ, କଣ ଖାଇବା କଣ ଲାଗୁଛି?
ହେ ବୋହିଗଲାଣି। ସତ କଥା କହୁଛି, ମତେ ରାଗ ଲାଗୁନି।
ଏବେ ଆଉ ମତେ ବି ରାଗ ଲାଗୁନି। କେତେ ସମୟ ରହିଲା ରାଗଟା? ମୁଁ ଟୋଟାଲଟା ପୁଣି ଖାଇଛି। ହଁ, ମୁଁ ଟୋଟାଲଟା ଚୋବେଇଛି। ହଁ, ଶୁଣନ୍ତୁ।
ତମେ ଟୋଟାଲ ଚୋବେଇଛ, ମୁଁ ଚୋବେଇଲା ବେଳକୁ ମୋ ପାଟିରେ ଡାଇରେକ୍ଟ ପୁରାଟା ପଶୁନି ନା, ଅଧାଟା ଯୋଉ ପଶେଇଲି ଭାଙ୍ଗିଗଲା, ନାକ
ମଜା ଫିଲ୍ ହେଲା। ରାଗଟା ଷ୍ଟାର୍ଟିଂରେ ରହୁଛି, ଫଟକା ଖାଇ ଫଟକା।
ମୋ ନାକ ପୋଡୁଛି, ଭାଙ୍ଗିଲା ବେଳେ ନାକରେ
ନା, କିଛି ଜଣ ୟୁଟ୍ୟୁବର କହୁଛନ୍ତି ସାଙ୍ଗେ ସାଙ୍ଗେ ଖାଇବୁ ଜଣା ପଡୁନି, କିଛି ସମୟ ଲାଗିବ, ବଟ୍ ନା, ଆମ କେସେସ୍ ଓଲଟା।
ମତେ କିଛି ଓଲଟା ହେଲା।
ଆମ କେସେସରେ ସାଙ୍ଗେ ସାଙ୍ଗେ ଲାଗୁଛି, ତାର କିଛି ସମୟ କମିଯାଉଛି ନା।
ନା, ମତେ ଲାଗୁନି। ନର୍ମାଲ ଲଙ୍କା ଯୋଉ ଖାଆନ୍ତି, ଲାଗିଲାନି ଆଉ କିଛି।
ଏଇଟା ଶୁଖିଲା ଲଙ୍କା, ଏଇଟା କଞ୍ଚା ଲଙ୍କା ନୁହେଁ। ହଁ।
ହଁ।
ଶୁଖିଲା ଲଙ୍କା 10ଟା ଖାଇବେ, ଯେମିତି ଫଟକି ଲାଗିବନି ରାଗ, ସେଭଳିଆ ଲାଗିବ। ହଁ।
ଏତେ ବି ଲାଗୁନି।
ମାନେ ଏତେ ଯୋଉ ୱାର୍ଲଡର ହଟେଷ୍ଟ ଚିପ୍ ଲାଗିଛି ସେଟା ନୁହେଁ ଆକ୍ଚୁଆଲି, ନା ୱାର୍ଲଡର ତ ନୁହେଁ। ଆରେ ହଳା ମୁଁ ଲଙ୍କା ଜାଣେ, ଆମ ଓଡ଼ିଆ ବାଲା ଆଠୁ ଲଙ୍କା ଖାଆନ୍ତି।
ଆରେ ମୁଁ ରାଗ ଖାଏ ବୋଲି ମୁଁ ସମ୍ଭାଳି ଦେଲି।
ହଁ, ଲଙ୍କା ଦେଖିନାହାନ୍ତି ବୋଧେ ମାନେ।
ଝିଅମାନେ ବହୁତ ରାଗ ଖାଆନ୍ତି ନା।
ମୁଁ ଟୋଟାଲ ଲଙ୍କା ଖାଏନା। ଯଦି ଫିର ବି ମୁଁ ଗୋଟେ ଚିପ୍ସ ଖାଇପାରିଲି, ମାନୁଛି ଅଳ୍ପ ସମୟ ମୁଁ ରହିଲି।
ମୋ ସାରା ଲାଗିଲାଣି।
କୋଉ ହିସାବରେ ରହୁଛି ନା କି କଣ? ମୁଁ ତ ଏବେ ଟିକେ ଟିକେ ଲାଗୁଛି, ବଟ୍ ଏତେ ହଁ ହେ, ୟୁଟ୍ୟୁବର ମାନେ ଯାହା ହଉଛନ୍ତି, ମାନେ ଏବେ ପ୍ରାଣ ଛାଡ଼ିଯିବ କି, ମରିକି ପଳେଇବେ କି?
ମୋ ନାକ ପଡୁଛି। ମୁଁ ତ ଜମା ବି ନୁହଁ।
ହଁ, ଏମିତି ହବ।
ନା, ଯେ ରାଗ ନ ଖାଇ
ବହୁତ ୟୁଟ୍ୟୁବର ଦେଖିଛି ଏମିତି ହେବେ।
ନା ନା, କିନ୍ତୁ ମୁଣ୍ଡଟା ବୁଲେଇଲା ମୋର।
ଆରେ କାହିଁ ଜାଣିଛୁ ନା, ତୁ ନିଜେ ବି ଦେଖିବୁ, ଆମେ ଯଦି ବାରମ୍ବାର ଖାଲି ବି ହଉ, ମୁଣ୍ଡ ଧୀରେ ଧୀରେ ବୁଲାଏ। ଆପଣ ବି ମାର୍କ କରିଥିବେ ଏଇଟା। ଯେଉଁମାନେ, ମୁଁ ତ ମନା କରି ବିଲକୁଲ ଟ୍ରାଏ କରନ୍ତୁନି। ଯଦି କୌଣସି ୟୁଟ୍ୟୁବର ଟ୍ରାଏ କରୁଛନ୍ତି, ବରଫ ରଖନ୍ତୁ। କେବଳ ବରଫ ଆପଣଙ୍କୁ ବଞ୍ଚେଇବ ନା। ବରଫ ପାଟିରେ ଥୋଇବେ ଏଇଠି।
ମୁଁ ତ ଖାଇନି, ମୁଁ କେମିତି ଜାଣିବି?
ନା, ମୁଁ ଖାଇଛି, ମୁଁ ଜାଣିଛି। ମୁଁ ଯାହା ଦେଖିଲି, ମୋ ପଛରେ 2 ମିନିଟ୍ ରହିଲା ରାଗ ନା।
ମୁଁ 10 ମିନିଟ୍ ପାଖାପାଖି।
2-3 ମିନିଟ୍ ମୋ ରାଗଟା ସଷ୍ଟେନ୍ କଲା। ମୁଁ ଯାଇ ହ୍ୟାଣ୍ଡ ୱାଶ ହାତ ଧୋଇଦେଲି, କାଳେ ଆଖି ପାଖରେ ବାଜିବ। ହାତ ଧୋଇଛୁ ନା ଧୋଇନୁ? ଆଖିରେ ମାରିବୁନି ହେଲା।
ନାକ ପଡୁଛି ମୋର।
ଭାଇ, ସବସ୍କ୍ରାଇବ୍ କରୁନ୍ତୁ ଭାଇ, ଏତିକି ଆମକୁ ମାନେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଖାଲି ଭଲ ପାଇବା ଦିଅନ୍ତୁ, ଆଉ ଆମର କିଛି ଦରକାର ନାହିଁ। ଚ୍ୟାନେଲଟାକୁ ଆମେ ଗ୍ରୋ କରିବା ସବୁ ମିଶିକି, ଆଉ ବଡ଼ ଚ୍ୟାନେଲ୍ ହେଲେ ଆପଣଙ୍କୁ କେଉଁ ଚ୍ୟାନେଲ୍ ଭିଜିଟ୍ କରିବାକୁ ପଡ଼ିବନି। ଯେଉଁଠି ଆପଣମାନଙ୍କର ଗୋଟେ ହୋଟେଲ ଖାଇବାକୁ ମାନେ ଯିବାକୁ ଚାହୁଁଛନ୍ତି, ସିଧା ଆନିସ୍ ବ୍ଲଗ୍ସ ମାରିଦେବେ, ସିମ୍ପଲ୍, ସତ ରିଭ୍ୟୁ ଆପଣଙ୍କୁ ମିଳିଯିବ। କୌଣସି ପ୍ରମୋସନ୍ ମୁଁ ଆଜି କରୁନାହିଁ କି ମୋର କୌଣସି ପ୍ଲାନିଂ ବି ନାହିଁ ମିଛ ରିଭ୍ୟୁ ଦେବାର। ହଁ, ରାଗ ଅଛି, କିନ୍ତୁ ସଷ୍ଟେନ୍ କରିହେବ। ଯେଉଁମାନେ ଆମ ଓଡ଼ିଶାରେ ବହୁତ ରାଗ ଲଙ୍କା ଖାଆନ୍ତି, ସେମାନେ କରିଦେବେ। କରିଦେବେ।
କରିଦେବେ।
କିନ୍ତୁ ଆର ବହୁତ ସ୍ମେଲଟା ହେଉଛି ନା, ଯେତେବେଳେ ଖୋଲୁଛୁ ତାର ଗୋଟେ ଅଲଗା ସ୍ମେଲ୍ ନା, ମାନେ ସେଇଟା ଦେଖିବା ଡର ଲାଗୁଛି। ଆଉ ସେ ଚିପ୍ସର କଲର୍ କଳା କଳା ଦେଖାଯାଉଛି, ଆହୁରି।
ହଁ, ତା ଉପରେ ପୁରା ଶୁଖିଲା ଲଙ୍କା ଗୁଣ୍ଡର କୋଟିଂ। ସେ ଭାଙ୍ଗି ଜଣେ ଯଦି ପୁରା ବାଟା ନ ଖାଇପାରେ, ଭାଙ୍ଗି ଖାଇବ, ପୁରା ମୁହଁ ସାରା ହେଇଯିବ।
ହଁ।
ଯଦି ତମେ ପୁରା ମାନେ ଗିଳିଦବ, ଢୋକିଦବ, ତାହେଲେ ଲାଗିବ।
କିଛି ଲୋକ କମେଣ୍ଟ କରିବେ, ଏଇଟା କାହିଁ ଚାଟୁଛୁ? ଏଇଟା ଆମ ଇଣ୍ଡିଆନଙ୍କ ପ୍ରକୃତି। ଏଇଠି ଥିଲେ ବି ଏଠି ଚାଟିବେ, ଛାଡ଼ିବେନି। ଟଙ୍କା ଖର୍ଚ୍ଚ ନା ଉଠେଇବ ଥଣ୍ଡା।
ଆଇସ୍କ୍ରିମ୍, ବରଫ, କୋଲ୍ଡ ଡ୍ରିଙ୍କସ୍।
ନହେଲେ ଥଣ୍ଡା। ମୋ ମନରେ ହଁ, ମୁଁ ରହିଥିଲେ ଥାନ୍ତା, ମୁଁ ଡରିକି ଆକ୍ଚୁଆଲି।
ଥମ୍ସ ଅପ୍ ରଖନ୍ତୁ। ନା।
ହଁ।
ନାକରୁ।
ଭୁଲ ଭାତ ପୋଛିବନି, ଆମେ ହାତ ଧୋଇଦେବୁ। ହଁ, ସ୍ୱର୍ଗ ହେଇଗଲି। ଆପଣ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଗୋଟେ କଥା କହିବି, ଯୋଉ ଆକ୍ଟିଂ କରୁଛନ୍ତି ଭିଡ଼ିଓରେ, ମୁଣ୍ଡ ଖରାପ ହେଇଗଲା, ହେଇଗଲା, ସେ ହେଇଗଲା, ମରିଗଲୁ, କିଛି ନୁହଁ ସେମିତି। ହେଲା, ଲାଗିବ, 5 ମିନିଟ୍ ପାଇଁ ଲାଗିବ, ଟିକେ ଲାଗିବ।
ତାପରେ ଅନନୋନ୍ ଜିନିଷଟା ନା।
କଣ୍ଟ୍ରୋଲ କରିବେ। ମେନ୍ ମୋର ମୁଣ୍ଡ ବୁଲେଇଲା, ଆଉ କିଛି ନୁହଁ। ଯେତେ ରାଗ ନ ଲାଗୁଥିଲା, ସେତେ ମୁଣ୍ଡ ବୁଲଉଛି।
କେମିକାଲଟା ପୁରା ନା, ଏ ଲଙ୍କା ନୁହେଁ, ଲଙ୍କା ଟିକେ ଟିକେ ପକେଇ ଦେବେ, କେମିକାଲ।
ଏପଟେ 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 ମୁଁ ପଳେଇବି ଅଛି।
ହୁଏତ କେମିକାଲ ସାଇଡ୍ ଇଫେକ୍ଟ ଥାଇପାରେ, କିଏ କହିପାରିବେ, ଆମ ଦ୍ୱାରା ନୁହଁ।
ବଡିରେ।
ଜୋଲୋ ଚିପ୍, ଜୋଲୋ ଚିପ୍, ଜୋଲୋ ଚିପ୍। ଆମେ ଜୋଲୋ ଚିପ୍ ଟ୍ରାଏ କରିଦେଲୁ। ଆପଣମାନେ ଯଦି ଆମକୁ 1000 ସବସ୍କ୍ରାଇବ୍ ପର୍ଯ୍ୟନ୍ତ ଆଜି ପହଞ୍ଚେଇଛନ୍ତି, ଏଇ ଚ୍ୟାନେଲଟା ବଡ଼ କରିବାକୁ ଆମେ 1 ମିଲିୟନ ନେବାକୁ କୌଣସି ବେଶୀ ଟାଇମ୍ ବି ଲାଗିବନି। ବାସ୍ ଆପଣଙ୍କ ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ। ମୁଁ ୱାର୍ଲଡ ହଟେଷ୍ଟ ଖାଇଏ।
କଙ୍କା।
I don't think so world hottest. କଙ୍କାଳ ଚିହ୍ନ, କଙ୍କାଳ ଇଏ ଶଳା ଚିପ୍ସ ଖାଇବାକୁ ଅଧା ମାରି ଦଉଛନ୍ତି ହେଲା।
ବେଶୀ ରାଗ ଲାଗୁଛି, ଝାଡ଼ିକି ଖାଇବ। ଏ ଯୋଉ ଉପର କୋଟିଂଟା ରହିଲା ବେଳକୁ ବେଶୀ ଲାଗୁଛି।
ସରିଗଲା ଆମର ଆପଣଙ୍କ ଜୋଲୋ ଚିପ୍ସର ଯାହା ସତଟା ଆମେ କହିଦେଲୁ।
ଜୋଲୋ ଚିପ୍ ଚ୍ୟାଲେଞ୍ଜ ସରିଲା।
ତ ଠିକ୍ ଅଛି, ଆମେ ମାନେ ରହିଲୁ। ନେକ୍ସଟ ଟାଇମ୍ ଆମେ ଗୋଟେ ଭଲ ଭିଡ଼ିଓ ନେଇକି ଆସିବୁ।
ନେକ୍ସଟ ବ୍ଲଗରେ ଦେଖା ହବ।
ବ୍ଲଗରେ ଦେଖା ହବ। ବାସ୍ ଆପଣମାନେ ଖାଲି ସପୋର୍ଟ କରନ୍ତୁ, କହିଦେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରିବେ ସମସ୍ତେ, ସମସ୍ତେ ସପୋର୍ଟ କରିବେ କି ଆଗକୁ ଆମେ ଏମିତି ଭଲ ଭଲ ଜେନ୍ୟୁନ୍ କଣ୍ଟେଣ୍ଟ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଜେନ୍ୟୁନ୍ ଏଠି ଯାହା ବି ପାଇବେ ଏଇ ଭିଡ଼ିଓରେ।
ଯାହା ମୋ ଚ୍ୟାନେଲ ଆପଣ ଭିଜିଟ୍ କରନ୍ତୁ, ଆପଣ କିଶୋର ଭାଇନା ମଟନଠୁ ନେଇକି ଯାହା ବି ଭେଜ୍ ଆଇଟମ୍ ବି ଅଛି, ସବୁ ଆପଣମାନେ ଚେକ୍ କରିପାରିବେ।
ସବୁ genuine।
ସବୁ ଜେନ୍ୟୁନ୍ ଅଛି। କୌଣସି ବି ଗୋଟେ ମୁଁ ଫଲ୍ସ ରିଭ୍ୟୁ ଦେଇନି କି ହଁ ବହୁତ ଓଭର ହାଇପ୍ କରିକି ଅଛି, କିଛି ନାହିଁ। ତ ତ ଆପଣ ହଁ, ଆଉ ଗୋଟେ ଜିନିଷ ଆପଣ ରିକ୍ୱେଷ୍ଟ, କମେଣ୍ଟ କରନ୍ତୁ, ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ ନା ଆମେ ଖାଇବା ଭିଡ଼ିଓ କରିବୁ, ନା କି ଯାହା ଆପଣ ନା, ଯାହା ଆମର ଭିଉର୍ସ କହିବେ ନା।
ଭଲ ଲାଗୁଛି ଭଲ, ଖରାପ ଲାଗୁଛି ଖରାପ। ସବୁ ମିଶିକି କରିବା।
ଯଦି ଆପଣ ଯୋଉଟା ଭଲ ହେଲା ଆମେ କରିବୁ। ଯଦି ଆପଣ ଚାହୁଁଛନ୍ତି ଆମେ ଭୁବନେଶ୍ୱର କି କଟକରେ ଏକ୍ସପ୍ଲୋର କରିବୁ ଖାଇବା, ଆମେ କରିବୁ। ଯଦି ଆପଣ ଚ୍ୟାଲେଞ୍ଜ ଭିଡ଼ିଓ କହିବେ, ଆମେ ଚ୍ୟାଲେଞ୍ଜ ଭିଡ଼ିଓ କରିବୁ। ଯଦି ଆପଣ କହିବେ ଦୁଇଟା କରିବୁ, ତା ବି ଆମେ କରିବୁ। ତ ଆପଣ ଯାହା କହିବେ ଆପଣଙ୍କ ଅନୁସାରେ, ଆପଣଙ୍କର ହିଁ ଚ୍ୟାନେଲ, ଆମେ ସେ ଅନୁସାରେ କରିବୁ, କୌଣସି ନାହିଁ। ଠିକ୍ ଅଛି, ଆମେ ରହିଲୁ, ବାଏ।
Bye bye.
ଯେହେତୁ ବାଏ କରିବାକୁ ନା କ'ଣ?
ହଁ, କହିଲି ବାଏ ବାଏ, ବାଏ ବାଏ। ହବ, ଆଉ ଖାଇଦେଲୁ।
ଖାଇଯା, ଖାଇଯା।
ରହିଛା, ବାହାରୁନି।
ଆଗେ ଗୋଟା ସଫା କର ଆଗେ, ଏଟା ନାସନା ମାସନା ହେଇଛି।
ନିଜେ ସଫା କରିବ ଏଠି ବସିକି।